ଅନଲାଇନ୍ ବାଇକ୍ ସର୍ଭିସ ବ୍ୟବସ୍ଥାକୁ ନେଇ ଆରଟିଓଙ୍କ ଅଭିଯୋଗ ପରେ ରାସ୍ତାକୁ ଓହ୍ଲାଇଲେ ବାଇକ୍ ସର୍ଭିସ ଆସୋସିଏସନ। ସରକାର ପ୍ରତିବନ୍ଧକ ଆଣି ସ୍ୱଳ୍ପ ରୋଜଗାର କରୁଥିବା ବାଇକରମାନଙ୍କୁ ଅସୁବିଧାରେ ପକାଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି ଅନଲାଇନ୍ ବାଇକ୍ ସର୍ଭିସ ଆସୋସିଏସନର କର୍ମକର୍ତ୍ତା। ନିୟୋଜିତ ବାଇକ୍ଗୁଡ଼ିକ ବ୍ୟକ୍ତିଗତ ବଦଳରେ ବ୍ୟବସାୟିକ କରିବା, ହଳଦିଆ ନମ୍ବର ପ୍ଲେଟ୍ ଲଗାଇବା ଏବଂ ରେଜିଷ୍ଟ୍ରେସନ ସମ୍ପର୍କରେ ପୋଲିସକୁ ସମସ୍ତ ତଥ୍ୟ ଦେବାକୁ ଭୁବନେଶ୍ୱର ଆରଟିଓ କହିଥିଲେ। କିନ୍ତୁ ସ୍ୱଳ୍ପ ବେତନ ବା ରୋଜଗାର କରୁଥିବା ଏହି କର୍ମଚାରୀମାନେ କମର୍ସିଆଲ ବା ବ୍ୟବସାୟୀକରଣ କରିବାକୁ ଅସମର୍ଥ ବୋଲି କହିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଏକ ଲିଖିତ ଦାବି ପ୍ରଦାନ କରିଛି ଅନଲାଇନ୍ ବାଇକ୍ ସର୍ଭିସ ଆସୋସିଏସନ।
ପଇସା ଆଜ୍ଞା ସ୍ୱଳ୍ପ ଦରମା ମାତ୍ର ବୋଧେ ମୋତେ ଲାଗୁଛି 8-10 ଘଣ୍ଟାର କାମ କରିସାରିଲା ପରେ ବି ଆମର ବାଇକ୍ର ମେଣ୍ଟେନାନ୍ସ, ତେଲ ଏମିତି ସବୁ ଯାଇକିରି ବି ଟଙ୍କା 400 500 ହବା ବି ମୁସ୍କିଲ ହେଇଯାଉଛି। ଆମେ ଏଇ ହିସାବରେ ବହୁତ କଷ୍ଟରେ ଅଛୁ। ଆମେ ଆଜ୍ଞା ଏତେ ବଡ଼ ବାଲା ନୁହଁ କି ଆମର ଇଏ ନାହିଁ।
ଭୁବନେଶ୍ୱରରେ ବହୁତ ସାରା ରାଇଡର ଭାଇମାନେ ଅଛନ୍ତି କି ପାର୍ଟ ଟାଇମ୍ ବି ଜବ୍ କରୁଛନ୍ତି। ଧର ଘରୁ ବି ପଇସା ତାଙ୍କର ପ୍ରୋବ୍ଲେମ୍ ଅଛି, ଘରର ସେତିକି କଣ୍ଡିସନ ଭଲ ନାହିଁ କି ଭୁବନେଶ୍ୱରରେ ଷ୍ଟେବୁଲ ହେବା ପାଇଁ କିଛି ଭଲ ଆମାଉଣ୍ଟର ବି ଭଲ ଡ୍ରେସ୍ ପଟାକ, ଖାଇବା ପିନ୍ଧିବା ସବୁ ଜିନିଷ ଖର୍ଚ୍ଚ ପାଇଁ ଯାହା ବି ପଇସା ଦରକାର ହୁଏ, ସେ ମାନେ ମ୍ୟାନେଜ କରିପାରନ୍ତିନି। ତ ଯାହାଫଳରେ କି କଲେଜରୁ ଫେରିବା ପରେ ମଧ୍ୟ ଅଧଘଣ୍ଟା ପାଇଁ ହଉ, 2 ଘଣ୍ଟା ପାଇଁ, 3 ଘଣ୍ଟା ପାଇଁ ହଉ, ଇଭିନିଂ ଟାଇମ୍ରେ ହଉ ବା ଆର୍ଲି ମର୍ଣ୍ଣିଂ ହଉ, ସେମାନେ ଆସିକି କାମ କରିକି ଦି ପଇସା ରୋଜଗାର କଲେ ଏସବୁ ଜିନିଷ ମ୍ୟାନେଜ ହେଇଯାଏ।
ଏପଟେ ଓଲା, ଉବେର, ରାପିଡୋ ଭଳି ଅନଲାଇନ୍ ବାଇକ୍ ସର୍ଭିସ ବିରୋଧରେ ଆରଟିଓଙ୍କ ଏତଲା ପରେ ଶହୀଦନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ସମସ୍ତ କମ୍ପାନୀକୁ ସମନ ଜାରି କରାଯାଇଥିବା ପୋଲିସ ସୂଚନା ଦେଇଛି। ଅନଲାଇନ୍ ବାଇକ୍ ସର୍ଭିସରେ ବ୍ୟବହୃତ ଗାଡ଼ି ସମ୍ପର୍କିତ ସମସ୍ତ କାଗଜପତ୍ର ଏବଂ ବ୍ୟବସାୟିକ ନମ୍ବର ପ୍ଲେଟ୍ ସମ୍ପର୍କିତ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସମସ୍ତ କାଗଜପତ୍ର ଦାଖଲ କରାଯିବା ପରେ ଯଦି କୌଣସି ପ୍ରକାର ଉଲ୍ଲଂଘନ ଦେଖାଯିବ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ମେନଲି ଯାହା ଦେଖାଯାଉଛି କି ଇଏ ଯେଉଁ ଏଗ୍ରିଗେଟର କମ୍ପାନୀ ଅଛନ୍ତି, ଯେଉଁ ବାଇକର୍ସକୁ ଏଙ୍ଗେଜ୍ କରୁଛନ୍ତି, ଏମାନେ ଯେଉଁ ଏମାନଙ୍କ ପାଖରେ କମର୍ସିଆଲ ରେଜିଷ୍ଟ୍ରେସନ ନମ୍ବର ହେବା କଥା। ଏ ସବୁ ଯେତେ କମ୍ପାନିଜ୍ ଅଛନ୍ତି, ସମସ୍ତଙ୍କୁ ଆମ ଦ୍ୱାରା ଆମେ ସମନ କରୁଛୁ କି ସେମାନେ ଆସିବେ, ତାଙ୍କର କମ୍ପ୍ଲାଏନ୍ସ ଶୋ କରିବେ କି ଆଜ୍ ପର୍ ଦ ଆକ୍ଟ ସେମାନେ କାମ କରୁଛନ୍ତି କି ନାହିଁ और ଯଦି କୌଣସି ବି ଭାୟୋଲେସନ୍ ହେଉଛି ତ ସେମାନଙ୍କୁ କରେକ୍ଟ କରିବାକୁ ଆମେ ଆମ ତରଫରୁ ନିର୍ଦ୍ଦେଶ ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଚନ୍ଦନ ପାଇକରାୟ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।